ନ୍ୟୁ ଇୟର, ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ।
ହାପି ନ୍ୟୁ ଇୟର ଆପଣଙ୍କୁ। ବହୁତ ସୁନ୍ଦର ବୁକେ ଆସିଛି, ଦେଖନ୍ତୁ ଟିକେ ପାଖକୁ ଆସ। ବହୁତ ସୁନ୍ଦର ବୁକେ। ତ ଏଇଟା ପତିଦେବ ମୋତେ ଗିଫ୍ଟ କଲେ। ଏଇଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ବାସୁଛି। ବହୁତ ସୁନ୍ଦର ଗିଫ୍ଟ ଦେଖନ୍ତୁ ନ୍ୟୁ ଇୟରରେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବର୍ଷଟା ଯାକ ବାସ୍ ଏମିତି କଟେଇ ଦିଅନ୍ତୁ ହସି ମଜା କରି। ତ ଏଠି ଦେଖନ୍ତୁ, ପତିଦେବ ଆମର ବୋକେ ଦେଇ ଦେଇଛନ୍ତି। ଆଉ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବହୁତ ଭଲରେ ଆପଣମାନେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ବର୍ଷଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜିର ଦିନଟା କେମିତି ଚାଲିବ ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କୁଆଡ଼େ ଆଜି ଯାଉଛୁ, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ କିଛି ବି ଜାଣିପାରିବେ ନାହିଁ। ସେଥିଲାଗି ଆଜି ସବୁ ନୂଆ ବର୍ଷରେ କ'ଣ କ'ଣ ହେଉଛି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 10:30 ହେଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, କିଛି ବି କରିନାହିଁ। ତ ଯାଉଛି ଗାଧେଇବି। ବହୁତ ସାରା କାମ ବି, କାମ କିଛି ଆଜି ନାହିଁ। ମୁଁ ଖାଲି କହୁଛି ବହୁତ ସାରା କାମ, କିନ୍ତୁ କାମ ବି କିଛି ନାହିଁ। ଆଉ କିନ୍ତୁ ବାସ୍ ରେଡ଼ି ହେଇକି କୁଆଡ଼େ ଖାଲି ଯିବା, ତ ଆପଣମାନେ ନିହାତି ଦେଖିବେ। ଆମେ ବର୍ତ୍ତମାନ ଚାଲିଲୁ। ଆମେ ବର୍ତ୍ତମାନ ଚାଲିଲୁ ବୁଲିବା ପାଇଁ। ଚାଲ। ଏବେ ଆମେ ରେଡ଼ି ହେଇକି ଚାଲିଲୁ। ତ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ଆମେ ମାନେ ସଣ୍ଡେରେ ପ୍ଲାନିଂ ଥିଲା, ସଣ୍ଡେ ନାଇଟ୍ରେ ଯେ ଆମର ଦୀଘା ଆଉ ଉଦୟପୁର ଯିବା ପାଇଁ, କିନ୍ତୁ ପୁଣି କ୍ୟାନସଲ୍ ହେଇଗଲା। ଭାବିଲୁ କୁଆଡ଼େ ଯିବା କୁଆଡ଼େ ଯିବା, ବାକି ପାଖ ଆଖ ଟିକେ ଯାଇକି ବୁଲି ଆସିବା। ଆଉ ଯେମିତିକି ଜଲ୍ଦି ଯିବା ଜଲ୍ଦି ଆସିବା। ଜଲ୍ଦି ତ ଆସି ହେବନି, ଫିର୍ ବି ବହୁତ ଟାଇମ୍ ହେଇଗଲା ଆସିବାରେ। ତ ବାସ୍ ପାଖାପାଖି ବୁଲିବାର ମାନେ ଥିଲା, ଯେମିତି ହେଲେ ନ୍ୟୁ ଇୟର୍ରେ ଗୋଟେ ଜାଗା ବୁଲିବାର ଅଛି। ତେଣୁ କରିକି ସେଣିକି ପାଖରେ ହେଉ କି ଦୂରରେ ହେଉ, ଆଉ ବୁଲିବାଟା ତ କମ୍ପଲସରି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଫାଷ୍ଟ ଆମର ନୀଳଗିରି ଜଗନ୍ନାଥ ମନ୍ଦିର। ଆଉ ବହୁତ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବା ପାଇଁ। ସେ ଭିଡ଼ ଦେଖିକି ଆଉ ଦର୍ଶନ କରିହେଲାନି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ମୋତେ ଲାଗୁଛି ଏଠି 2 ଘଣ୍ଟା ଗାନ୍ଧରୁ ପଳେଇଥାନ୍ତା। ଦେଖନ୍ତୁ କେତେ ବଡ଼ ଲାଇନ୍। ତ ସେଥିପାଇଁ ବହୁତ ମନ ଦୁଃଖ ହେଲା। ମନ ଦୁଃଖରେ ଆସିକି ଟିକେ ଆମେ ଘରୁ ଖାଇକି ଆକ୍ଚୁଆଲି ଆସିନଥିଲୁ, ସେଥିଲାଗି ଟିକେ ଦହିବରା ଆଳୁଦମ ଖାଉଛୁ। ଆଉ ବାସ୍ ଠିକ୍ଠାକ୍ ଟେଷ୍ଟ ବି ଥିଲା, କାହିଁକିନା ସେମିତି ତ ଆମର କଟକ ଦହିବରା ଭଳି ମାନେ କୌଣସି ଜାଗାରେ ଦହିବରା ମିଳେ ନାହିଁ। ତାପରେ ସେଇଠୁ ଟିକେ ମନ ଦୁଃଖରେ ଫେରିକି ପଳେଇ ଆସିଲୁ। ଆସିକି ଟିକେ ଏଠି ଲଞ୍ଚ କରିନେଲୁ। ଫାଷ୍ଟ ମସଲା ଆଉ ସରି, ପାମ୍ପଡ଼ ଆଉ ସାଲାଡ଼ ତ ଫାଷ୍ଟ ଆମକୁ ଦେଇଦେଲେ। ତାପରେ ଆମେ ଲଞ୍ଚ କରିବା। ଆଉ ଏମିତି ବାସ୍ ଚାଲିଲା ବହୁତ, କିନ୍ତୁ ମନ ଦୁଃଖ ହେଲା ଯେହେତୁ ଜଗନ୍ନାଥ ଦର୍ଶନ ହେଇପାରିଲାନି। ସେଇଠି ଗୋଟେ ପାଖ ମନ୍ଦିର ଥିଲା, ତ ସେଇଠି ଆମେ ଯାହା ବି ହେଲେ ଦର୍ଶନ ତ କରିଦେଲୁ। ଆଉ ସବୁ ଭଗବାନ ତ ଏକା। ତ ଏଠି ଆମର ଚାଲି ଆସିଲା, ସେମାନେ ସବୁ ରୁଟି ଖାଇଲେ, ମୋର ଭାତ। ମୁଁ ତ ଭାତ ବିନା ରହିପାରିବିନି, କାହିଁକିନା ଯାହା ବି ହେଲେ ଲଞ୍ଚ ଆୱାରରେ ମୋତେ ତ ଭାତ ନିହାତି ଦରକାର। ତ ସେଥିଲାଗି ଆମର ସବୁ ପଳେଇ ଆସିଛି। ଆଉ ତାପରେ ଆମର ଏଠି ମସରୁମ୍ ପଳେଇ ଆସିଛି, କାହିଁକିନା ସେମାନେ ସବୁ ରୁଟିରେ ମସରୁମ୍ ହିଁ ଖାଇଲେ। ତ ସେଥିଲାଗି ବାସ୍ ଏମିତି ସବୁ ମଜାମସ୍ତି ଟିକେ ଚାଲିଛି, ଖାଇବା ପିଇବା ଚାଲିଛି। ବାକି ଟିକେ ଜଷ୍ଟ ମନ ଦୁଃଖ ହେଲା, ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, କିଛି କଥା ନାହିଁ। ତାପରେ ଆମେ ପଳେଇ ଆସିଲୁ ପଣ୍ଡା ପାର୍କ। ଆଉ ଟିକେ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ପଣ୍ଡା ପାର୍କ ପଳେଇ ଆସିଲୁ। ତ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ କେବଳ ଗଛ, ମାନେ ଖାଲି ଗଛ ଗଛ, ନଡ଼ିଆ ଗଛ, ବହୁତ ସାରା ଏମିତି ଗଛ। ତ ଏମିତି ବାସ୍ ଶିବାଂଶ ବାବା ଆମର ଶୋଇପଡ଼ିଛନ୍ତି ଗାଡ଼ି ଭିତରେ ତ ପୁରା। ଆଉ ମାନେ ନିଦ, ମାନେ ଅଲଗା ପ୍ରକାର ନିଦ ତାଙ୍କୁ। ସେ ଗାଡ଼ିରେ ବସିବେ ମାନେ ଅଲଗା ପ୍ରକାର ନିଦ। ତ ସେଥିଲାଗି ଆମର ଏମିତି ବୁଲାବୁଲି ଚାଲିଛି। ଭଲ ହେଇଛି, ଖରାପ ବି ନୁହେଁ।
ଭଲ ଜାଗାଟା।
ହଁ।
ମୁଁ ବହୁତ ଥର ଆସିଛି, ବହୁତ ଥର, ପାଞ୍ଚ ଥର।
ମୁଁ ଫାଷ୍ଟ ଟାଇମ୍ ଆସିଛି।
ଟିକେ ଭଲ ଲାଗିଲା, ବହୁତ ଥର ଆସିବି।
ଭଲ, ଏଇଟା ଭଲ ବରଂ।
ପୋଖରୀଟା।
ବୋରିଂ ମନଟା ଦୁଃଖ ହେଲା, କିନ୍ତୁ ଏଇଠି ଟିକେ।
ପୁରା ରାଉଣ୍ଡଟା ବୁଲିବ।
କରିବା ଏବେ କର, ସନ୍ଧ୍ୟା ହେଇଯିବ ଆଉ।
କରିବା।
ଡିଫରେଣ୍ଟ ରୁଟ୍ ଏଟା। ଏଟା ଚେନ୍ନାଇ ଟୁ ହାୱଡ଼ା ଟୁ ଚେନ୍ନାଇ।
ହାୱଡ଼ା ଟୁ ଚେନ୍ନାଇ।
ଓହୋ, ହେଇବା।
ହେଇ ଆଉଛି ପୁରା ହାୱଡ଼ା ଟୁ ଚେନ୍ନାଇ। ଦି ଜଣ ଯଦି ଚଲେଇ ନ ପାଇଲେ।
ଟ୍ରେନ୍ ଆଇଲା।
ସାଇଡ୍। ତିନି ବୁଲେଇବ।
ଚାଲ।
ଫୁଲ ନାହିଁ, ସୁଖା ସୁଖା ଦେଖାଯାଉଛି ଏରିଆ ପୁରା, ଗାର୍ଡେନ ଗାର୍ଡେନ ଦେଖାଯାଉଛି। ଫୁଲ ଫୁଲ ମୁଁ ଶୁଖିଗଲାଣି।
ଏଠି ବହୁତ ସାରା ସପେତା ଦେଖନ୍ତୁ, ବହୁତ ସାରା। ଏଠି ଟିକେ ଆମେ ଗ୍ରୁପ୍ କରିକି ଫଟୋ ଉଠାଉଛୁ। ଏମିତି ସବୁ ଚାଲିଛି ଫଟୋ ଉଠା ଉଠି। ଶିବାଂଶ ବାବାକୁ ଦେଖନ୍ତୁ, ଖାଲି ଚାରିପଟେ ଖାଲି ସିଏ ଦେଖୁଛନ୍ତି। ଆଉ କାହିଁକିନା ପାଣି ଫାଣି ଅଛି ନା, ତ ସେ ବାର ବାର ଏପଟ ସେପଟ ଦେଖୁଛନ୍ତି, ବହୁତ ମାନେ ଏନ୍ଜୟ କରୁଛନ୍ତି ଏଠି। ତାପରେ ଦେଖନ୍ତୁ, ବୋଟିଂ ଚାଲିଛି। ଆଉ ଆମେ ବି ଭାବିଲୁ ବୋଟିଂ କରିବା ପାଇଁ, ସେଥିଲାଗି ଆମେ ଆସିଗଲୁ ଦୁଇ ଜଣ। ତାଙ୍କ ସିଏ ଦୁଇ ଜଣଙ୍କୁ ଆମେ ଡାକିଲୁ, କିନ୍ତୁ ବିଲକୁଲ ଆସିଲେନି, କାହିଁକିନା ପୁଅର ଟିକେ ପାଣି ଦୋଷ ଅଛି। ତ ସେଥିଲାଗି ତା ପାପା ତ ଜମା ବି ପୁରା ମନା କରିଦେଲେ, ତୁ ଯିବୁ ଯଦି ଯା, କିନ୍ତୁ ପୁଅକୁ ମୁଁ ଛାଡ଼ିବିନି କି ମୁଁ ବି ଯିବିନି, କାହିଁକିନା ପୁଅ ପାଖରେ ତ ଜଣେ ରହିବା ପାଇଁ ପଡ଼ିବ ନା। ତ ସେଥିଲାଗି ତା ପାପା କହିଲେ, ତମେ ତିନି ଜଣ ଯାଅ, ମୁଁ ପୁଅକୁ ଧରିଛି। ବାକି ପତିଦେବ ଆସିଲେନି, କିନ୍ତୁ ଭାଇନା ବି ତାଙ୍କ ଦେଖା ଦେଖି ସିଏ ବି ଆସିଲେନି। ଆମେ ଆଉ କ'ଣ କରିବୁ, ଦୁଇ ଜଣ ହିଁ ବାଧ୍ୟ ହେଇକି ଦୁଇ ଜଣ ଆମେ ବୋଟିଂ କରୁଛୁ। ଆଉ ସେଇ ସାଇଡ଼୍ରେ ସିଏ ବସିଛନ୍ତି ବର୍ତ୍ତମାନ। ଆଉ ଆମେ ଏଠି ଦୁଇ ଜଣ ପୁରା ବୋଟିଂ କରି କରି ଆମ ଗୋଡ଼ ବିନ୍ଧା ହେଇଗଲାଣି। ଆଉ ତ ଏଠି ବହୁତ ସାରା ହଂସ ଗୁଡ଼ାକ ମାନେ ବୁଲୁଛନ୍ତି, ପୁରା ସୁନ୍ଦର ଲାଗୁଛି, କାହିଁକିନା ଚାରିପଟେ ପୁରା ଗଛ ଖାଲି, ମାନେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ବହୁତ ବଢ଼ିଆ ଲାଗୁଛି। ତ ସେଇଠି ଦେଖନ୍ତୁ, ସେ ବସିଛନ୍ତି ଆଉ ଆସିକି ଆମର ବି ଫଟୋ ଉଠାଉଥିଲେ। ଆମେ କିନ୍ତୁ ଫୁଲ୍ ଏନ୍ଜୟ କରୁଥିଲୁ ଦୁଇ ଜଣ। ସିଏ ତାଙ୍କର ଦୁଇ ଜଣ ଗୋଟେ ଜାଗା ହିଁ ବସିଗଲେ ବାସ୍ ଶିବାଂଶକୁ ନେଇକି। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଶିବାଂଶକୁ ନେଇକି ଆସିବା ପାଇଁ ପାଣି ଭିତରକୁ, କିନ୍ତୁ ଯେହେତୁ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ମୁଁ ତା ପାପା ତ ବିଲକୁଲ ମନା କରିଦେଲେ। ଆଉ ଏଠି ତାପରେ ଟିକେ ବୋଟିଂ ସରିଲା ପରେ ଆମେ ଚାରିଜଣ ଚା ପିଇବା ପାଇଁ ଆସିଗଲୁ। ଦେଖନ୍ତୁ, ଏଇ କେତେ ଛୋଟ ଛୋଟ ମାନେ ମାଟି କପ୍ରେ ଦେଖନ୍ତୁ ଦେଇଛନ୍ତି, ଗୋଟା 30 ଟଙ୍କା ଲେଖାଏଁ। ହଁ, 20 ଟଙ୍କା ନେଲେ ଠିକ୍ ଅଛି, କିନ୍ତୁ ଗୋଟା 30 ଟଙ୍କା ମାନେ ବହୁତ ଲୁଟୁଛନ୍ତି ଏଠି। ତ ଏଠି ବିଲକୁଲ କେବେ ବି ଚା ପିଇବେ ନାହିଁ। ମାନେ ଆଉ କ'ଣ କରିବା, ଆସେ ଯେତେବେଳେ ସମସ୍ତଙ୍କର ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ତ ଆମେ ଚା ପିଇ ଦେଇକି ମାଇଣ୍ଡଟାକୁ ଫ୍ରେଶ୍ କରିଦେଲୁ। ଏଠି ସୁଇମିଂ ପୁଲ୍ ହେଉଛି। ପୁଣି କେବେ ଆସିବା, ସୁଇମିଂ ହେଇସାରିବା, କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ଆସିବା, ଦେଖିବା।